ପୋଲ ଦେଇ ଯିବା ବେଳେ ଗଲା ନିରୀହ ଶିଶୁର ଜୀବନ। ଏ ଦୃଶ୍ୟ ହେଉଛି ଲାଠିକଟା ନିକଟ ଟିମଜୋଡ଼ ନଦୀଘାଟର। ଯାହା ସୂଚନା ରହିଛି, ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ସମରଝୋଲା ଗ୍ରାମର ଜଣେ ବୟସ୍କା ମହିଳା ସୁମି ଏକା ତାଙ୍କର ଦୁଇ ଜଣ ନାତି ନାତୁଣୀଙ୍କୁ ଧରି ଟିମଜୋର ଗାଁ ସ୍ଥିତ ବନ୍ଧୁଙ୍କ ଘରକୁ ଯାଉଥିଲେ। ହେଲେ ସତେ ଯେମିତି ମୃତ୍ୟୁ ଜଗି ବସିଥିଲା ବାଟରେ। ହଠାତ୍ ପୋଲଟିର ବାଉଁଶ ଖସି ପଡ଼ିଲା ଆଉ ନଦୀ ଭିତରେ ପଡ଼ିଗଲେ ତିନି ଜଣ। ଏହା ଦେଖି ସ୍ଥାନୀୟ ଲୋକେ ମହିଳା ଆଉ ନାତିକୁ ତ ଉଦ୍ଧାର କରିଦେଲେ, ହେଲେ 4 ବର୍ଷର ନାତୁଣୀକୁ ଆଈର ଆଖି ସାମ୍ନାରେ ଭାସି ଚାଲିଯିବା ଦୃଶ୍ୟ ମନକୁ ଅସ୍ଥିର କରିଦେଲା। ଏହାପରେ ମଙ୍ଗଳବାର ଫାୟାର ବ୍ରିଗେଡ ଟିମ୍ ଏବଂ ପୋଲିସ ଆସି ଖୋଜାଖୋଜି ପରେ ବ୍ରାହ୍ମଣୀ ନଦୀର ବାଗଲତା ଘାଟରୁ ଶିଶୁ କନ୍ୟାର ଶବକୁ ଠାବ କରିଥିଲେ ଓଡ୍ରାଫ ଟିମ୍। ତେବେ ପୂର୍ବରୁ ଏହି ପୋଲଟିର ଅବସ୍ଥା ସଙ୍କଟାପନ୍ନ ଥିବା ଯୋଗୁଁ ବହୁ ଅଘଟଣ ଘଟିଛି ଏବଂ ଲୋକମାନେ ଏହି ପୋଲ ଉପରେ ବିପଦପୂର୍ଣ୍ଣ ଭାବରେ ଏବେ ବି ନଦୀ ପାର ହେଉଛନ୍ତି। ଆଉ ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ କୌଣସି କାର୍ଯ୍ୟ କରୁନଥିବାରୁ ନିରୀହଙ୍କ ଜୀବନ ଚାଲିଯାଉଛି। ଏହାଛଡ଼ା ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗତ 6 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରି ନାହିଁ, ଯାହାଫଳରେ ସାଧାରଣରେ ଅସନ୍ତୋଷ ସୃଷ୍ଟି ହେବା ସହ ତୁରନ୍ତ ଏହାର ସମାଧାନ ହେବାକୁ ଦାବି ହେଉଛି।
ଗୋଟେ ଜୋଇଁ, ତା ଶାଶୁମା ଆଉ ତିନିଟା ଛୁଆ, ଛୋଟ ଛୁଆ, ସେମାନେ ସନ୍ଧ୍ୟା 6:30 ସମୟରେ ପାର ହେଉଥିଲେ। ତ ଦୁର୍ଭାଗ୍ୟବଶତଃ ଇମ୍ବାଲାନ୍ସ ଯୋଗୁଁ ତାଙ୍କ ଆଇମା ଗୋଟେ କାଖରେ ଛୋଟ ଛୁଆକୁ ଧରିକି ଆଉ ଗୋଟେ ଛୋଟ ଝିଅକୁ ହାତରେ ଧରିଥିଲେ, ସେ ଖସି ପଡ଼ିଲେ। ତ ସେଇ ସାଙ୍ଗେ ସାଙ୍ଗେ ତାଙ୍କ ଜୋଇଁ ପୁଅ ଡାଇଭ୍ ମାରିକି ଶାଶୁମା ଆଉ ଛୋଟ ଝିଅଟାକୁ ବଞ୍ଚେଇ ଦେଲେ, କିନ୍ତୁ ସେଇ ଆର ଛୋଟ ଝିଅଟାକୁ ବଞ୍ଚେଇ ପାରିଲେନି। ସେଇଟା ଗୋଟେ ବଡ଼ ଦୁଃଖର ବିଷୟ। ଆମେ ଆମ ଗ୍ରାମବାସୀ ବହୁତ ଶୀଘ୍ର ଚାହୁଁଛୁ, ଅଥବା ଏଇଟା 2014 ମସିହାରୁ ଷ୍ଟାର୍ଟ ହେଲାଣି, କିନ୍ତୁ ଆଜି ଯାଏଁ ହେଇପାରୁନି। ତ ସବୁଠୁ ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ, କାହିଁକିନା ଗୋଟେ ଜିନିଷ ଖରାପ ଲାଗେ, ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେ ସମୟରେ ସେମାନେ ବହୁତ ତତ୍ପରତା ଦେଖାଉଛନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଜେନେରାଲ ପବ୍ଲିକର ଦୁଃଖ କଥା ବୁଝୁନାହାନ୍ତି। ଯଦି ଏଇ ବ୍ରିଜଟା ଆଜିକୁ ଯଦି କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ହୁଏତ ଏ ଦୁର୍ଭାଗ୍ୟ ହେଇନଥାନ୍ତା। ୟା ପୂର୍ବରୁ ମଧ୍ୟ ଏଇଠି ଗୋଟେ ଛୋଟ ପିଲା ବୁଡ଼ି ମରିଛି। ଆଉ ପ୍ରଶାସନ ଏ ବିଷୟରେ ଜାଣିକି ଯଦି ଚୁପଚାପ ରହୁଛନ୍ତି, ତାହେଲେ ଏଇଟା ଆମ ପାଇଁ ବଡ଼ ଦୁର୍ଭାଗ୍ୟର କଥା।
ଆରୁ ହେଇ ତ ପାର ହଉଥିଲେ, ହେଲେ ଦୁହି ଛୁଆକେ ଧରିଛି ମୁଇଁ ଆଉ ପାର ହଉଛୁ ଧୀରେ ଧୀରେ। କି ତ କେନ୍ତା ପବନ ଭେଲିଆ ଲାଗଲା ଏଠି, କେନ୍ତା ଠେଲବାର ଏନ୍ତା ତ ଲାଗଲା, ଏକା ଧରେ ତ ତିନି ଜଣ ପଡ଼ିଗଲେ। ଛୁଆକେ ମୁଇଁ ଗୋଟେ ଧରିଛି ଆଉ ତାକେ ତ ଧରି ନି ପାରଲି ପହଞ୍ଚେଇ ଏ ହାତରେ। ହଁ, ହେଲେ ଦାମାଟା ଡେଗିକେ ଏକଦମ ପୁରା ଆମକେ ଦୁହି ଜଣକେ ବାହାର କରଲା, ତାକେ ନି ପାରଲା। ଏଠି ତ ମୁଇଁ ଦେଖିଲି, ଏଠି ତାକଲେ ଆସିଥିଲା।
ବ୍ରିଜ୍ କାମ ସରିଯାଇଛି, କିନ୍ତୁ ଯେଉଁ ଆପ୍ରୋଚ୍ ରୋଡ଼ କାମ ଯେଉଁଟା ସରିବା କଥା, କିଛି ଜାଗାରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହିଗଲା ଯେଉଁ ନଦୀ ସେପଟରେ, ଯେଉଁଥିପାଇଁ ଲୋକମାନେ ଜାଗା ଛାଡ଼ିଲେନି। ଆଉ ସେଇଥିପାଇଁ ଟିକେ କାମରେ ଯେଉଁ ଆପ୍ରୋଚ୍ ରୋଡ଼ କାମରେ ବିଳମ୍ବ ହେଇଯାଇଛି। ମୁଁ ଆ ଭିତରେ ଯେତିକି ଅପଡ଼େଟ୍ ନେଇଛି, ସେଥିରେ କାମ ବହୁତ ଗୁଡ଼େ ସରିଗଲାଣି। ଆପ୍ରୋଚ୍ ରୋଡ଼ କାମ ବି ସରି ମାନେ ଆରମ୍ଭ ହେଇକି ବହୁତ ଗୁଡ଼େ କାମ ଅଧାରୁ ବେଶୀ ସରିଗଲାଣି। ଆଗାମୀ ଦିନରେ ଆମେ ତାକୁ କିନ୍ତୁ ବହୁତ ଜଲ୍ଦି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଯୋଜନା କରୁଛୁ। ଆସନ୍ତାକାଲି ବି ତା ଉପରେ ଗୋଟେ ରିଭ୍ୟୁ ମିଟିଂ ରଖିଛି। ସବୁ ବିଶିଷ୍ଟ ବରିଷ୍ଠ ପଦାଧିକାରୀ ତାଙ୍କର ଏବଂ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ ନେଇକି ମୁଁ କାଲି ଆଉ ଗୋଟେ ରିଭ୍ୟୁ ମିଟିଂ ରଖିଛି ଏବଂ ମୁଁ ଚେଷ୍ଟା କରିବି ଏଇ ସିଜିନରେ ସେ କାମକୁ ଆମେ ସାରିବା ପାଇଁ, ସୋ that ଆଗାମୀ ଦିନରେ ଯେଉଁ ପ୍ରକାର ସମସ୍ୟା ସେ ଅଞ୍ଚଳର ଲୋକମାନେ ଭୋଗୁଛନ୍ତି, ସେ ସମସ୍ୟାରୁ ସେମାନେ ମୁକ୍ତ ହେଇଯିବେ। ହଁ, ବାସ୍ତବିକ ଏଇଟା ବହୁତ ଦୁଃଖଦାୟକ ଘଟଣା। ସେଥିପାଇଁ ମୁଁ ମାନେ ଦୁଃଖ ପ୍ରକାଶ କରୁଛି ଏବଂ ସେ ପରିବାର ନିକଟରେ ମୋର ସମ୍ବେଦନା ପହଞ୍ଚଉଛି। ସେମିତି ତ ହେବା କଥା ନୁହେଁ, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ତେଣୁ ଆମେ ଚେଷ୍ଟା କରିବା ଆଗାମୀ ଦିନରେ ଯେତେ ଶୀଘ୍ର ସେ କାମ ତାକୁ ସାରିବା ପାଇଁ। ସାରିଲେ ଆଗାମୀ ଦିନରେ ଗୋଟେ ବି ଆକ୍ସିଡେଣ୍ଟ ନ ହଉ, ଆଉ ଲୋକମାନଙ୍କର ଯେଉଁ ଅସୁବିଧା ବହୁତ ଦିନ ଧରି ଭୋଗିଛନ୍ତି ସେପଟ ଅଞ୍ଚଳ ପାଇଁ, ତା ସେ ଅସୁବିଧାଟା ବି ବହୁତ ଜଲ୍ଦି ଦୂର ହେଇଯାଉ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।